ରାତି ପାଇଲେ ତୃତୀୟ ପର୍ଯ୍ୟାୟ ମତଦାନରେ ସାମିଲ ହେବ ସାରା ଦେଶ। ଇଭିଏମ୍ ସହିତ ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ଭୋଟ ଗ୍ରହଣ ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 10 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଭୋଟିଂ। ଝାଡ଼ଖଣ୍ଡ ମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କ ଚାକର ଘରୁ ମିଳିଲା ଗଦାଗଦା ଟଙ୍କା। ରାଞ୍ଚିରେ ଚଢ଼ାଉ କରି ପ୍ରାୟ 25 କୋଟି ଟଙ୍କା ଜବତ କଲାଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଏହି ଟଙ୍କା ସହିତ ତାଙ୍କର ସମ୍ପୃକ୍ତି ନାହିଁ ବୋଲି କହିଲେ ମନ୍ତ୍ରୀ ଆଲମଗିରି। ଦିଲ୍ଲୀ ଏନ୍ସିଆର୍ ପରେ ଗୁଜରାଟରେ ମଧ୍ୟ ସ୍କୁଲକୁ ଆସିଲା ବୋମା ଧମକ। ଅହମ୍ମଦାବାଦର 7ଟି ନାମୀଦାମୀ ସ୍କୁଲକୁ ଇମେଲ୍, ବୋମାରେ ଉଡ଼ାଇ ଦେବାକୁ ଧମକ। ବିଦେଶୀ ଆଇପିରୁ ମେଲ୍ ଆସିଥିବାର ସୂଚନା। ସବୁ ସ୍କୁଲକୁ ହାଇ ଆଲର୍ଟ, ପୋଲିସ ତଦନ୍ତ ଜାରି। ନବରଙ୍ଗପୁରରେ ମୋଦିଙ୍କ ମେଗା ଶୋ। ଚିକଲିର ସାଧାରଣ ସଭାରେ ବିଜେଡି ସରକାରଙ୍କୁ ଟାର୍ଗେଟ। ଓଡ଼ିଶାରେ ବିଜେପି ସରକାର ଆସିଲେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା କରିବାକୁ ଏବଂ କେନ୍ଦୁପତ୍ର ଦାମ ବଢ଼ାଇବାକୁ ଦେଲେ ଗ୍ୟାରେଣ୍ଟି। କାଳବୈଶାଖୀ ପାଇଁ ଭୁବନେଶ୍ୱରରେ ଓହ୍ଲାଇ ପାରିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଖଡ଼ିଆଲରୁ ଫେରିବା ପରେ ପବନ ପାଇଁ ହୋଇପାରିଲା ନାହିଁ ଲ୍ୟାଣ୍ଡିଂ। ଝାରସୁଗୁଡ଼ା ଗଲେ ମୁଖ୍ୟମନ୍ତ୍ରୀ, ପରେ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ପହଞ୍ଚିଲେ ନବୀନ। ଏବଂ 21 ଦିନର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଲାଗିଲା ବ୍ରେକ୍, ବଦଳିଲା ପାଗ। କାଳବୈଶାଖୀ ବର୍ଷାରେ ଭିଜିଲା ରାଜ୍ୟର ଅଧିକାଂଶ ଜିଲ୍ଲା। ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ସହିତ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା, ପବନ, କୁଆପଥର ମାଡ଼।